ବ୍ରହ୍ମପୁର ପୀତବାସ ପଣ୍ଡା ହତ୍ୟା ଘଟଣାରୁ ଖୁବ୍ଶୀଘ୍ର ହଟିବ ପରଦା। ନିର୍ଦ୍ଦିଷ୍ଟ ଦଳର କର୍ପୋରେଟର ଓ ପୂର୍ବତନ ଛାତ୍ର ନେତାଙ୍କୁ 4 ଦିନ ଧରି ଜେରା। ହତ୍ୟା ଘଟଣା ସହ ପରୋକ୍ଷ କିମ୍ବା ପ୍ରତ୍ୟକ୍ଷ ଲିଙ୍କ ଥିବା ସୂଚନା। ଆସୁଛି ବଡ଼ ବର୍ଷା। ଆସନ୍ତାକାଲି ସୁଦ୍ଧା ଲଘୁଚାପ, 23ରେ ଅବପାତ ସମ୍ଭାବନା। ଆମେରିକୀୟ ପାଣିପାଗ ସଂସ୍ଥା ଜିଏଫ୍ଏସ୍ର ବାତ୍ୟା ଆକଳନ ପରଠୁ ଛନକା, ହେଲେ ଏଯାଏ ସ୍ପଷ୍ଟ କରିନି ଆଇଏମ୍ଡି। 21 ପୂର୍ବରୁ ସମୁଦ୍ରରୁ ଫେରିଆସିବାକୁ ମତ୍ସ୍ୟଜୀବୀଙ୍କ ପାଇଁ ଜାରି ହୋଇଛି ପରାମର୍ଶ। ଆଜି ଆଲୋକର ପର୍ବ ଦୀପାବଳି। ଆଜି ଓ କାଲି ଛୁଟି ଥିବାରୁ ଶ୍ରୀକ୍ଷେତ୍ର ଛୁଟିବେ ଶତାଧିକ ଶ୍ରଦ୍ଧାଳୁ। ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ପୟା ଶ୍ରାଦ୍ଧ ଓ ବଡ଼ବଡ଼ୁଆ ଡାକ ପାଇଁ ବଡ଼ଦାଣ୍ଡରେ କରାଯାଇଛି ସୁବିଧା। ସେପଟେ ବିଭିନ୍ନ ମଣ୍ଡପରେ ପୂଜା ପାଇବେ ମା କାଳୀ। ନୂଆପଡ଼ା ଉପନିର୍ବାଚନ ପାଇଁ କଡ଼ା ଚେକିଂ। ମୋହରା ଛକରୁ ବୋଲେରୋ ଗାଡ଼ିରୁ 2 ଲକ୍ଷ ଟଙ୍କାର କ୍ୟାସ୍ ଜବତ। ଅବକାରୀ ବିଭାଗ ପକ୍ଷରୁ ମଧ୍ୟ ଘନ ଘନ ଚଢ଼ାଉ। ବିଭିନ୍ନ ସ୍ଥାନରୁ ଜବତ ହେଲା 43 ଲକ୍ଷ ଟଙ୍କାର ଅବକାରୀ ସାମଗ୍ରୀ। ସମ୍ବଲପୁରରେ ପୁଣି ମାତିଲେ ହାତୀ। ଯୁଯୁମୁରା ବ୍ଲକ ରେଙ୍ଗାଲକାନି ଗାଁ ଧାନ କ୍ଷେତରେ ପଶିଲେ 25ରୁ 30 ବଣୁଆ ହାତୀ। ହାତୀପଲଙ୍କୁ ଘୋଡ଼ାଇବାକୁ ଗ୍ରାମବାସୀଙ୍କ ଉଦ୍ୟମ। ସେପଟେ ଭାରତ ଅଷ୍ଟ୍ରେଲିଆ ପ୍ରଥମ ଦିନିକିଆରେ ହାରିଲା ଭାରତ। ଖାତା ଖୋଲି ପାରିଲେନି ବିରାଟ। 8 ରନ୍ରେ ଆଉଟ୍ ହେଲେ ରୋହିତ। ବର୍ଷା ବାଧାପ୍ରାପ୍ତ ମ୍ୟାଚ୍ରେ 8 ୱିକେଟ୍ରେ ଜିତିଲା ଅଷ୍ଟ୍ରେଲିଆ। ସେପଟେ ମହିଳା ବିଶ୍ୱକପ୍ରେ ଭାରତର କ୍ରମାଗତ ତୃତୀୟ ପରାଜୟ।